ଓଡ଼ିଶା ହେଉଛି କଳାର ମାଟି ଏବଂ ପଥର କଳା କ୍ଷେତ୍ରରେ ମଧ୍ୟ ଓଡ଼ିଶାର ବେଶ ନାଁ ରହିଛି। ସେ କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କୁହନ୍ତୁ, ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, ଏମିତି ଅନେକ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଅନେକ ମନ୍ଦିର ଏଇ ଓଡ଼ିଆ କଳାକାର ପଥର କାରିଗରମାନେ ବା ମୂର୍ତ୍ତିକାରମାନେ ତିଆରି କରିଛନ୍ତି। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଅଯୋଧ୍ୟାର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି, ରାମଲାଲା ଯେଉଁଠି ବିରାଜମାନ କରୁଛନ୍ତି, ସେଇ ମନ୍ଦିରର ତିଆରି କାମରେ ମଧ୍ୟ ଓଡ଼ିଆ କାରିଗରମାନେ ଲାଗିଛନ୍ତି, ମୂର୍ତ୍ତିକାରମାନେ ଲାଗିଛନ୍ତି। ଅର୍ଥ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ ମଧ୍ୟ କିଛି ମୂର୍ତ୍ତି କାରିଗରକୁ ଆମେ ଭେଟିଛୁ ଅଯୋଧ୍ୟା ମାଟିରେ, ଯେଉଁମାନେ ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ ଯେ ଅଯୋଧ୍ୟା ଭଳି ସ୍ଥାନକୁ ଆସି ରାମଲାଲାଙ୍କ ମନ୍ଦିର ପ୍ରସ୍ତୁତି କରୁଛନ୍ତି, ତିଆରି କରୁଛନ୍ତି, ମୂର୍ତ୍ତି ବନାଉଛନ୍ତି। ଆମେ ସିଧାସଳଖ କଥା ହେବା ଯେ ପ୍ରକୃତରେ କେତେଦିନ ହେଲା ସେମାନେ ଏଇଠି ଅଛନ୍ତି ଏବଂ କ'ଣ କ'ଣ ମୂର୍ତ୍ତି କାମ କରିଛନ୍ତି, ଆହୁରି କେତେଦିନ ମନ୍ଦିର ଚାଲିବ ଏବଂ କେତେଜଣ କାରିଗର ଓଡ଼ିଶାରୁ ଆସିଛନ୍ତି, ତା ବିଷୟରେ ଟିକିନିଖ ତଥ୍ୟ ଜାଣିବା। ଆଜ୍ଞା, ଆପଣଙ୍କ ନାଁଟା?
ମୁଁ ସାର୍ ବଉଳଗଡ଼ିଆ, ବାଲେଶ୍ୱର ଜିଲ୍ଲା, ଓଡ଼ିଆ, ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ମୋ ନାଁଟା।
ସେଇ ଆପଣ ଯେଉଁ ନାଁ କହିଲେ ବଉଳଗାଡ଼ିଆ, ସେ ପଥର କାମ ପାଇଁ ବହୁତ ପ୍ରସିଦ୍ଧ, ବହୁତ ପଥର କାମ ହୁଏ। ଆଜି ଆମେ ସେଇ କାରିଗର ଅଯୋଧ୍ୟା ମାଟିରେ ଦେଖୁଛୁ, ସେ ରାମ ମନ୍ଦିର ତିଆରି କରିବାରେ ନିଜକୁ ନିୟୋଜିତ କରିଛନ୍ତି ମୂର୍ତ୍ତିକାର ମାନେ।
ବହୁତ ଗୌରବର କଥା, ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଯେ ଆମର ଏତେ ସୌଭାଗ୍ୟ ଯେ ଆଜି ଆମେ ଏତେ ଖୁସି ସାର୍ କହିଲେ ନ ସରେ ଯେ ଆମର ଭାଗ୍ୟରେ ଅଛି ଯେ ଆମେ ରାମ ମନ୍ଦିରରେ କାମ କଲୁ ଏବଂ ଗର୍ଭଗୃହରେ ତାଙ୍କ ଦରବାଜା ପ୍ରଥମ ଯେଉଁଠି ଭଗବାନ ବସୁଛନ୍ତି ସେଇଠି ଆମେ କାମ କରିକି ଆଜି ଏତେ ଖୁସି, ଆହୁରି ବି ଖୁସି, ଆମେ ବହୁତ ଗର୍ବିତ ସାର୍। ଆଜି ଆମେ କାମ କରୁଛୁ, ଯେତିକି ଖୁସି ଲାଗୁଛି ଯେ ଆମେ ତ କାମ କରୁଛୁ, କିନ୍ତୁ ଆଜି ଯାହା ବନେଇଲୁ ସେ ଆଜି ଯେ ପର୍ଯ୍ୟନ୍ତ ପୃଥିବୀରେ ସୂର୍ଯ୍ୟ ଚନ୍ଦ୍ର ରହିବ ଆମର ବି କଳାଟା ରହିବ। ସମସ୍ତେ ଆମର ବଂଶ ପରମ୍ପରା ଯେମିତି ବଉଳଗଡ଼ିଆ ଆଜି ବଂଶ ପରମ୍ପରାର ଯେଉଁ ଇତିହାସ ଅଛି, ଆଜି ବି ସେଇଟା ରହିବ ଆମର କଳା।
ଆମେ ଦେଖିପାରୁଛୁ ଆପଣ ଏ କଥା କହିଲା ବେଳକୁ ଆମ ଲୋମ ଟାଙ୍କୁରି ଯାଉଛି, ମାନେ ଆପଣ କହିପାରୁନାହାନ୍ତି, ଆପଣଙ୍କ ପାଟି ରୁଦ୍ଧ ହେଇଯାଉଛି। ପ୍ରକୃତରେ ମନ୍ଦିର ତିଆରି କଲା ସମୟରେ ଏମିତି ଗୋଟେ ସ୍ଥିତି ସୃଷ୍ଟି ହେଉଛି ଯେ ଆପଣ ବୟାନ କରିପାରୁନାହାନ୍ତି।
ଆକ୍ଚୁଆଲି ଏ ପ୍ରଭୁଙ୍କର ସବୁ ଆଶୀର୍ବାଦ, କିନ୍ତୁ ଏତେ କାରିଗର ଅଛନ୍ତି, କିନ୍ତୁ ଆମେ କେଇ ଜଣ କାରିଗର ଆଜି ରାମ ମନ୍ଦିର କାମ କରୁଛୁ, ସେଇଟା ଆମେ ଜାଣୁଛୁ ଯେ ଭଗବାନଙ୍କର ଆଶୀର୍ବାଦ। କଥାରେ ଅଛି, କୁହନ୍ତି ଖାନେ ବାଲେ କେ ନାମ ଦାନେ ଦାନେ ପେ ଲେଖା ହେ। ଆମର ଅବଶ୍ୟ ଏଇଠି ଭଗବାନଙ୍କର ଆମ ଉପରେ ଆଶୀର୍ବାଦ, ସେଇଥିପାଇଁ ଆମେ ଏତେ ଗର୍ବ, ଏତେ ଖୁସି। ଆମେ ଯେଉଁ ସାଙ୍ଗ ବିଜୟ ଭାଇ, ସେ ପୁରୀରେ ଅଛନ୍ତି, ଇଏ ଲଳିତଗିରି କଟକ ଅଛନ୍ତି, ଇଏ ଆମର ବଉଳଗଡ଼ିଆ ବାଗୁଡ଼ି, ଏମିତି ସବୁ ଆମେ ସାଙ୍ଗ ହେଇ କାମ କରୁଛୁ।
ଭିନ୍ନ ଭିନ୍ନ ସ୍ଥାନରେ ଆପଣ ଆସିଛନ୍ତି। ଆଜ୍ଞା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେତେ ଦିନ ହେଲା କାମ କରୁଛନ୍ତି?
ସାର୍ ନମସ୍କାର। ମୁଁ ପଥର କାମ ଲାଇନରେ 22 ବର୍ଷ ହେଲା, କିନ୍ତୁ ରାମ ମନ୍ଦିର ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ 6 ମାସ ହେଲା କାମ କରୁଛି। 22 ବର୍ଷ କାମ କରିବା ଭିତରେ ମୁଁ ଏତେ କିଛି ଖୁସି ଅନୁଭବ କରିନଥିଲି, କିନ୍ତୁ 6 ମାସ ଭିତରେ ରାମ ମନ୍ଦିର କାମ କରିକି ଏତେ ଅନୁଭବ କରୁଛି ଯେ ମୁଁ ଜୀବନରେ ପ୍ରଥମ ଥର ପାଇଁ କିଛି ଗୋଟେ କରୁଛି ଯେମିତି ମୋତେ ଲାଗୁଛି। ଏତେ ଭାବବିହ୍ୱଳ ମୁଁ ନିଜେ ବି ହେଇଯାଉଛି ଭଗବାନଙ୍କ ପାଖରେ କାମ କରି, ଭଗବାନଙ୍କ ମନ୍ଦିରର କାମ କରିକି ମୁଁ ନିଜେ ବିଶ୍ୱାସ କରିପାରୁନି। ଏତେ ଖୁସି ମାନେ କହିଲେ ଏମିତି ତ କିଛି ଜଣାପଡ଼ିବନି। ପ୍ରକୃତରେ ଯିଏମାନେ ଏଠି ଅଛନ୍ତି, ଯିଏ ଆସିଛନ୍ତି, ଦେଖୁଛନ୍ତି, ସେମାନେ ହିଁ ଜାଣୁଛନ୍ତି ପ୍ରକୃତରେ କିଛି ଗୋଟେ ଏଠି ହେଉଛି। ବିଶ୍ୱର ଯେମିତି ଗୋଟେ ପ୍ରଥମ ଥର ପାଇଁ କିଛି ହାଇଲାଇଟ୍ ଜିନିଷ ଗୋଟେ ହେଉଛି ଏଠି ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିରରେ। ମୁଁ ସେଥିପାଇଁ ବହୁତ ଖୁସି। ମୁଁ ମୋର ପ୍ରାୟ ଆସିବାର ଇଚ୍ଛା ନଥିଲା, କେମିତି କି ରାମ ମନ୍ଦିର ଲାଲ ପଥର ହେଉଛି, ଲାଲ ପଥର କାରିଗରଙ୍କୁ ରୋଗ ହେଉଛି, ସେଥିପାଇଁ ମୋର ଇଚ୍ଛା ନଥିଲା। କିନ୍ତୁ ମୁଁ ଭଗବାନ ଶ୍ରୀ ହନୁମାନଙ୍କୁ ପୂଜା କରୁଥିଲି। ହନୁମାନ ମୋତେ ଏମିତି ଲାଗିଲା ହଠାତ୍ କେମିତି ଗୋଟେ ମୋର ପ୍ରୋବ୍ଲେମ୍ ହେଲା, ଯେଉଁ ଜାଗାରେ କାମ କରୁଥିଲି ସେଠି ମୋର ବହୁତ କିଛି ପ୍ରୋବ୍ଲେମ୍ ହେଲା। ହଠାତ୍ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଗୋଟେ ପ୍ରୋବ୍ଲେମ୍ ହେଲା। ମୁଁ ଫଟକିନା ଚିନ୍ତା କଲି ରାମ ମନ୍ଦିର ଯିବି। କେବଳ ଭଗବାନ ହିଁ ମୋତେ ଏଠିକି ଆଣିଛନ୍ତି। ଆସିବା ଭିତରେ ମୁଁ ଏତେ ଖୁସି ଯେ ମୋ ଜୀବନରେ ଏମିତି ଖୁସି ମୋତେ କେବେ ମିଳିନଥିଲା। ସେଥିପାଇଁ ମୁଁ ବହୁତ ବହୁତ ଠାକୁରଙ୍କୁ ଧନ୍ୟବାଦ ଜଣାଉଛି। ସେ ବହୁତ ଖୁସିରେ ମୋତେ ରଖିଛନ୍ତି। ଏଠି ଆସି 2 ପଇସା ଇନକମ୍ କରୁଛି ଆଉ ଏତେ ଖୁସି ବି ପାଉଛି। ମୋ ପରିବାର ବି ବହୁତ ଖୁସି, ସମସ୍ତେ ବହୁତ ଖୁସି। ଏମିତି ଖୁସିରେ ଚାଲିଥାଉ। ରାମ ମନ୍ଦିର କାମ ସମ୍ପୂର୍ଣ୍ଣ ହେବାକୁ ଲାଗିଲାଣି। ପଥର କାମ ତ ଏବେ ସରିବ ନାହିଁ, ପ୍ରାୟ ଆହୁରି 5 ବର୍ଷ ଲାଗିବ। ମୂର୍ତ୍ତି କାମ ମୁଁ ଭଗବାନଙ୍କ ମନ୍ଦିର ଭିତରେ ପ୍ରାୟ 20ଟା ପିଲରରେ କାମ କରିଛି। ହନୁମାନ ମୂର୍ତ୍ତି, ରାମଙ୍କ ମୂର୍ତ୍ତି, ନାରାୟଣଙ୍କର 10 ଅବତାର ମୂର୍ତ୍ତି କରିଛି। ଆଜି କିନ୍ତୁ ବହୁତ ଖୁସି। ମୋ ଜୀବନରେ ପ୍ରଥମ ଥର ପାଇଁ ଏତେ ଖୁସି ମୁଁ କେବେ ଆଜି ପର୍ଯ୍ୟନ୍ତ, 40 ବର୍ଷ ହେଲାଣି ମୋର, କେବେ ଆଜି ପର୍ଯ୍ୟନ୍ତ ମୁଁ ଏତେ ଖୁସି ପାଇନଥିଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କୋଣାର୍କ ମନ୍ଦିର ନିର୍ମାଣ କଥା କୁହେ, 1200 ବଢ଼େଇ କଥା ଆମେ ମନେ ପକାଉଛେ, ଠିକ୍ ସେଇଭଳି ଭାବରେ ଯେତେବେଳେ ରାମ ମନ୍ଦିର କଥା ଆମେ କହିବା, ସେତେବେଳେ ଏଇ କାରିଗରମାନଙ୍କୁ ନିହାତି ମନେ ପକାଇବା। ଆଉ ଟିକେ କଥା ହେବା, କ'ଣ କହିବେ ଯେଉଁଭଳି ଭାବରେ?
ନମସ୍କାର, ମୋ ନାଁ ମୁକ୍ତିକାନ୍ତ, ମୁଁ ବାହାନଗା ଖରିଦା ଗ୍ରାମରୁ ଆସିଛି। ଏଠି କାମ କରିବା ପାଇଁ ବହୁତ ଖୁସି ଲାଗୁଛି ଯେ କି ପ୍ରଭୁଙ୍କର ଲୀଳା, ଛୋଟ ସେବକଟିଏ ଭାବେ ଆସି ଆମେ ଏଠି କାମ କରୁଛେ ବହୁତ ଜଣ, ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ।
ଆମେ ଆସିକି ବହୁତ କାମ କରୁଛୁ, ଏଠି ଖୁସି ଲାଗୁଛି। ଏମିତି ଆମେ ନାରାୟଣ ମୂର୍ତ୍ତି କରୁଛୁ, ହନୁମାନଙ୍କ ମୂର୍ତ୍ତି କରୁଛୁ, ଗଣେଶଙ୍କର ମୂର୍ତ୍ତି କରୁଛୁ, ଆଉ ଗର୍ଭଗୃହରେ ଯେଉଁ ଶୟନ ଶଯ୍ୟାରେ ଯେଉଁ ଅଛନ୍ତି ନାରାୟଣ, ସେ ମୂର୍ତ୍ତି କରୁଛୁ, ଗର୍ଭଗୃହର ପାଖରେ ଏଇସବୁ ମୂର୍ତ୍ତି କରୁଛୁ।
କ'ଣ କ'ଣ କରୁଛନ୍ତି?
ଆଉ ଏତେ ଖୁସି ଲାଗୁଛି ଯେ କାମ କରିକି ପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ଅଛୁ, ବହୁତ ଖୁସି ଲାଗୁଛି।
ଠିକ୍ ଅଛି, ଆପଣ ଟିକେ ଆଗକୁ ଆସନ୍ତୁ। କିଛି କାରିଗର ଅଛନ୍ତି, କିଛି କାରିଗର ମଧ୍ୟ ଏବେ ବାଲେଶ୍ୱର ଯାଇଛନ୍ତି ଏବଂ କେତେ ଜଣ କାରିଗର ପାଖାପାଖି ଆପଣ ଆସିଛନ୍ତି ଓଡ଼ିଶାରୁ?
ହାରାହାରି ଓଡ଼ିଶାରୁ 200ରୁ 300 ପାଖାପାଖି କାରିଗର ଆସିଛନ୍ତି। ମୋ ନାଁ ନରେନ୍ଦ୍ର ମଳିକି, କାଟୁଣୀଶ୍ୱର, ବାଲେଶ୍ୱର। ମୁଁ ଗର୍ଭଗୃହର ନାରାୟଣ ମୂର୍ତ୍ତି, ବ୍ରହ୍ମା, ଶିବ, ଗରୁଡ଼, ଲକ୍ଷ୍ମୀ ଏସବୁ ମୂର୍ତ୍ତିର ମୁଁ କାରୁକାର୍ଯ୍ୟରେ ଯାହା କାମ କରିଛି। ଭଗବାନଙ୍କର ଏମିତି ଆଶୀର୍ବାଦ ଅଛି ଯେ ହନୁମାନଙ୍କର ଏମିତି ଆଶୀର୍ବାଦ ଅଛି ଯେ ଭଗବାନ ମୋତେ ଏମିତି ପ୍ରକାର ମୁଁ ଜାଗାରେ ଥିଲି ଯେ 2 ଦିନ 3 ଦିନ ନ ଖାଇ ପିଇକି ମୋତେ ଏମିତି ନିଦ୍ରା ବି ନ ହେଇଥିଲା, କିନ୍ତୁ ଆସିକି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆସିକି ରାମ ମନ୍ଦିରରେ ମୁଁ କାମ କରିଛି। ଏତିକି କହି ମୁଁ ଧନ୍ୟବାଦ।
ନିହାତି ଭାବରେ ଯେମିତି ଆଜ୍ଞା କୁହନ୍ତୁ।
ମୋର ଗୋଟିଏ କଥା, ମୁଁ ସବୁବେଳେ ରାମାୟଣରେ ଦେଖୁଥିଲି, ମହାଭାରତରେ ଦେଖୁଥିଲି ଯେ ପ୍ରଭୁ ରାମଚନ୍ଦ୍ର ସେ ମାନବ ହେଇକି ଆଜି ସମାଜ ପୃଥିବୀ ପୃଷ୍ଠକୁ ଆସିଥିଲେ, ଭଲ ପଥ ଦେଖାଉଥିଲେ, ଭଲ ସୂଚନା କରିଥିଲେ ଯେ ଆମ ପୃଥିବୀ ପୃଷ୍ଠ ଭଲରେ ରହୁ। କିନ୍ତୁ ଆଜି ସେ ଆମେ ଦେଖୁଥିଲୁ, ଆଜି ଆମେ ସତ ସେଇଟା ଜାଣିଲୁ କି ଯେ ହଁ, ପ୍ରଭୁ ରାମଚନ୍ଦ୍ର ଆଜି ଫେରିଛନ୍ତି। ଆମର ସେଇ ରାମଚନ୍ଦ୍ରର ପୃଥିବୀ ପୃଷ୍ଠ ଆଜି 5 ବର୍ଷ କଥା ଆଜି ସ୍ୱପ୍ନର ପୁରା ହେଇଛି। ଆମେ ସେଥିପାଇଁ ଖୁସି। ସମସ୍ତେ ଏଇଭଳିଆ ମନରେ ରାମ ଭଳିଆ ସୋଚ, ରାମ ଭଳିଆ ବିଚାର ରଖି ଆମ ପୃଥିବୀକୁ, ମାନବ ଜାତିକୁ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ଆପଣଙ୍କୁ ବିନତି।
ନିହାତି ଭାବରେ କ'ଣ କହିବେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆମ ଘର ପୁରୀ, ଗାଁ ନାଁ ହେଉଛି ଚୁନଣ୍ଡିଅ, ମୋ ନାଁ ବିଜୟ କୁମାର ଓଝା। ବର୍ତ୍ତମାନ ରାମ ମନ୍ଦିରରେ କାମ ଆରମ୍ଭ ହେବାଠୁ, ପ୍ରଥମରୁ ସୁରୁ ହେବାଠୁ, ବର୍ତ୍ତମାନ ମୋ ମାମୁଁ ଆସିକରି ଏଠି ପ୍ରଥମେ ନ୍ୟାସନାଲ୍ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ସେମାନଙ୍କୁ ଏଠି ପ୍ରଥମେ ଡକାଯାଇଥିଲା। ମାମୁଁ ପୁଅ ମୋତେ ସେଭଳିଆରେ ଡାକିଥିଲେ ଆସ କାମ କରିବା ପାଇଁ। ମୋତେ ବି ଏଠି ବହୁତ ଲୋକ ଭଲ ମିସ୍ତ୍ରୀ ବୋଲି ଏମାନେ ଡାକି ଆରମ୍ଭ କରିଥିଲେ, କିନ୍ତୁ ମୁଁ ଆସିନଥିଲି। ପିଲାମାନେ ବହୁତ କହିଲେ ଏଠି ଅସୁବିଧାର ସମ୍ମୁଖୀନ ହେଉଛି। ପୁଣି ଏମିତି ଭଗବାନଙ୍କର ଡୋରି ଲାଗିଲା, ଏଇ ରାମ ମନ୍ଦିର ଆସିକରି ମେନ୍ ମିସ୍ତ୍ରୀ ହିସାବରେ ଗର୍ଭଗୃହର ମେନ୍ ନାରାୟଣ ଅନନ୍ତ ଶୟନ, ତାର ଚାରିତରଫ ଦ୍ୱାରପାଳ, ଗଙ୍ଗା ଯମୁନାଠୁ ଧରି ସବୁ କାମ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ କଲୁ ରାତି 1 2ଟା ପର୍ଯ୍ୟନ୍ତ। ବର୍ତ୍ତମାନ ବହୁ ପରିଶ୍ରମରେ ଆମେ ସେ କାମ କରିଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ମୁଁ ଦିଲ୍ଲୀ ଅକ୍ଷରଧାମ ମନ୍ଦିର, ଗୁଜୁରାଟରେ ଖଡ଼ୁଆଲ ଧାମ ମନ୍ଦିର, ସ୍ୱାମୀନାରାୟଣ ମନ୍ଦିର, ଆମେରିକା ସ୍ୱାମୀନାରାୟଣ ମନ୍ଦିର 85 ଜଣ କାରିଗର ରଖି ବି କାମ କରୁଥିଲି। କିନ୍ତୁ ସେଠି ବିଭିନ୍ନ ପ୍ରକାର କ୍ଷତି ବି ଲୋକଙ୍କର ହେଇଥିଲା, ବିଭିନ୍ନ ପ୍ରକାର ଅସୁବିଧା ହେଇଥିଲା।
ଏଠି କିନ୍ତୁ କିଛି କ୍ଷତି ହେଇନାହିଁ।
3 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷତି ହେଇନି। ଆଉ ସବୁଦିନ ରାତିରେ ବି ମୁଁ ରାମଙ୍କର ସ୍ୱପ୍ନ ଦେଖୁଛି। ଇଏ ବି ବହୁତ ଦୁଃଖ ଲାଗୁଛି।
ନିହାତି ଭାବରେ ହୃଦୟରେ ରାମ, ମନରେ ରାମ। ଆଜ୍ଞା।
ସାର୍ ନମସ୍କାର, ମୁଁ କଟକ ଲଳିତଗିରିରୁ କହୁଛି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ରାମ ମନ୍ଦିରରେ କାମ କରିବା ପାଇଁ ଡକେଇଲାରୁ ମୁଁ ଆସିଲି ଆଉ ବହୁତ ବି ଖୁସି ହେଉଛି ରାମ ମନ୍ଦିରରେ କାମ କରିକି, ନାରାୟଣଙ୍କ ମୂର୍ତ୍ତି କରିକି ଗର୍ଭଗୃହ ଭିତରେ ଯେଉଁଠି ରାମଚନ୍ଦ୍ର ବସିବେ, ପୂଜା ହେବେ। ବହୁତ ଖୁସି ହେଉଛି। ସେ ରାମଚନ୍ଦ୍ରଙ୍କ ଗେଟ୍ କାମ କରିକି ଆମେ ବହୁତ ଖୁସି ହେଉଛୁ।
ଠିକ୍ ଅଛି ଆଜ୍ଞା, ଆପଣ କ'ଣ କହିବେ? ଆପଣ କୋଉଠୁ ଆସିଛନ୍ତି?
ଆମ ଘର ବାଲେଶ୍ୱର ମାଣନ୍ତ୍ରୀ ବ୍ରହ୍ମାନନ୍ଦ।
ଆଚ୍ଛା, କେତେ ଦିନ ହେଲା ଆପଣ କାମ କରୁଛନ୍ତି ଆଉ କେତେ ଦିନ କାମ କରିବେ? କୋଉ କୋଉ କାମ ଆପଣ କରୁଛନ୍ତି ଆଜ୍ଞା?
ଏଇଠି ଆମେ ଗର୍ଭଗୃହରେ ଆମେ 4 ମାସ ହେଲା କାମ କରୁଛୁ। ଯେଉଁ ମେନ୍ ଗେଟ୍ ଅଛି ସେଠି ବହୁତ ବଢ଼ିଆ ପରିକ୍ରମା, ଗର୍ଭଗୃହ ବହୁତ ଭଲ ଲାଗୁଛି। ଏଠି କାମ କରିକି ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁ ଓଡ଼ିଆ କାରିଗରମାନଙ୍କ ବୟାନ ଆପଣ ଶୁଣୁଥିଲେ, କିଭଳି ଭାବରେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। କିଏ ଆସିବା ପାଇଁ ଅମଙ୍ଗ ହେଉଥିଲେ, କିନ୍ତୁ କେମିତି କ'ଣ ଟାଣି ହେଇକି ଏଠିକି ଆସିଲେ ଏବଂ ଏମାନେ କାମ କରୁଥିଲେ, କରୁଛନ୍ତି, ଏହା ହିଁ କହିପାରିବା। ଆଜ୍ଞା, ଆଉ କିଛି ମଧ୍ୟ ଯେତେ କହିଲେ ମଧ୍ୟ ସରୁନାହିଁ। ଆଜ୍ଞା କହିବେ, କ'ଣ କହିବେ?
ଆଜ୍ଞା, ବୋଳୋଡ଼ିଆରୁ କାହ୍ନୁଚରଣ ମହାନ୍ତି। ମୂର୍ତ୍ତି କାମ କରୁଥିଲେ ମନ୍ଦିର 4-5 ମାସ ହେଲା, 6 ମାସ ହେଇଯିବ ଅଛି। ଆଉ ଅଲଗା କାରିଗରୀ ବି ଆଇଲେ, ସେ ନାରାୟଣ ଖିଲାର, ରାଜୁ ସେଠୀ, ଆଉ ଅଲଗା ଅଲଗା ସବୁ କାରିଗର ଆଇଲେ। କାମ କରିକି ଘରକୁ ପଳେଇଲେ କାଲି। କାମ କରୁଛନ୍ତି, ଭଲ ଲାଗୁଛି, କାମ ବି ହେଉଛି, ଭଲ ଭଲ ଚାଲିଛି। ଆହୁରି ବି କାରିଗର ପଳେଇ ହେଉଛନ୍ତି ଘରକୁ। ବହୁତ ଦିନ ହେଲା କାମ କରୁଛନ୍ତି, ସବୁ କାମ ବଢ଼ିଆ ହେଉଛି ଆଜ୍ଞା।